Hi friend, welcome to my YouTube channel. ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ନିଶ୍ଚିତ ଭଲ ଅଛି, ଆପଣମାନେ ବି ନିଶ୍ଚିତ ଭଲ ଥିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ please like, share and subscribe. ଆଉ ଯେଉଁମାନେ ଏବେ ବି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନଙ୍କୁ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସମସ୍ତେ ଚାହାନ୍ତି ଫେସ୍ଟା ଟ୍ରାକ୍ ମାନେ ସ୍ପଟଲେସ୍ ପାଇଁ। ତ ସମସ୍ତେ ଚାହାନ୍ତି କୌଣସି ଫେସ୍ରେ ଦାଗ ନ ରହୁ। ଆଉ ବିଶେଷ କରି ଗାର୍ଲସ ମାନେ, ଓମେନ୍ ମାନେ, ସେମାନେ ଚାହାନ୍ତି ଆମ ଫେସ୍ଟା ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉ, କୌଣସି ଦାଗ ନ ରହୁ। ତ ସବୁ ଝିଅମାନଙ୍କର ଇଚ୍ଛା। ତ ବ୍ରଣ ହଉ ବା କାଠ ବ୍ରଣ ହଉ, ସେ ସବୁ ଯିବା ପରେ ବହୁତ ସାରା ସ୍ପଟ୍ ରହିଯାଇଥାଏ। ତ ସେଇଟା ବ୍ଲାକ୍ କଲର୍ ସ୍ପଟ୍ ହେଇକି ରହିଯାଇଥାଏ, ନହେଲେ ହୋଲ୍ ହେଇକି ରହିଯାଇଥାଏ, ଯେଉଁଥିପାଇଁ କି ମୁହଁର ସୌନ୍ଦର୍ଯ୍ୟଟାକୁ ଟିକେ କମେଇ ଦେଇଥାଏ। ଆଉ ଝିଅମାନଙ୍କର ତ ସୌନ୍ଦର୍ଯ୍ୟ ଆଗ। ତ ତାରି ଉପରେ ମୁଁ କିଛି ଭିଡ଼ିଓ ଆଜି ନେଇ ଆସିଛି, କୌଣସି ଭିଡ଼ିଓର ରିଭ୍ୟୁ ୱିଥ୍ କୌଣସି ଜଣଙ୍କୁ ବି ହେଲ୍ପ ହେଇପାରେ। ସମସ୍ତେ ମୁଁ ଯାହାଟା ଦେଉଛି ଭିଡ଼ିଓଟା କି କୌଣସି ପ୍ରଡ଼କ୍ଟ ଉପରେ, ତ ବହୁତ ଜଣ ତାକୁ ୟୁଜ୍ କରୁଛନ୍ତି ଆଉ ସେମାନଙ୍କର କୌଣସି ବେନିଫିଟ୍ ନାହିଁ। କିନ୍ତୁ ଯେଉଁମାନେ ୟୁଜ୍ କରୁନାହାନ୍ତି କି ଜାଣିନାହାନ୍ତି, ତ ସେମାନଙ୍କର ବି ବେନିଫିଟ୍ ହେଇପାରିବ। ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ସ୍ପଟ୍କୁ କେବଳ ସିରମ୍ ହିଁ କାଟିଥାଏ। ତ ସେଇଟା କ୍ରିମ୍ରେ ସେରମ୍ ମିକ୍ସ ହେଇଥାଉ କି ଓନ୍ଲି ସେରମ୍ ହେଇଥାଉ, ତ ବହୁତ ସାରା ଏବେ ତ ଏଇ ସ୍ପଟ୍ ପାଇଁ ବହୁତ ଜଣଙ୍କ ଫେସ୍ରେ ସ୍ପଟ୍ ପାଇଁ ବହୁତ ସାରା କ୍ରିମ୍ରେ ସେରମ୍ ମିକ୍ସ ହେଇକି ଆସୁଛି। ତ ଆମେ ଖାଲି କାହିଁ ସେରମ୍ ୟୁଜ୍ ନ କରିବା? ଡେଲି ୟୁଜ୍ କରିପାରିବା ସେରମ୍କୁ, କୌଣସି ପ୍ରୋବ୍ଲେମ୍ ନାହିଁ। କ୍ରିମ୍ ଭଳିଆ ତାକୁ ୟୁଜ୍ କରିପାରିବା। ତ ମୋର ଡାର୍କଟା ଯେଉଁ ସ୍ପଟ୍, ସରି, ବ୍ଲାକ୍ ସ୍ପଟ୍କୁ କେବଳ ସେରମ୍ କାଟିଥାଏ। ତ ସେଇଟା ଓରିଜିନାଲ ନ୍ୟାଚୁରାଲ ସେରମ୍ ହେଲେ ହିଁ ବେଷ୍ଟ। ଆଉ କେମିକାଲ ସେରମ୍ ତ ଲଗେଇଦେଲେ କଟିଯିବ, ପୁଣି ଫେସ୍ ଉପରେ ସେଟା ସାଇଡ୍ ଇଫେକ୍ଟ ପଡ଼ିବ। ତ ଏମିତି ଆମେ କିଛି ପ୍ରଡ଼କ୍ଟ ୟୁଜ୍ କରିବା, ଯାହାଦ୍ୱାରା ଆମର କୌଣସି ସାଇଡ୍ ଇଫେକ୍ଟ ପଡ଼ିବନି। ତ ଚାଲନ୍ତୁ, ଗୋଟେ ପ୍ରଡ଼କ୍ଟ କହିବି। ତ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିବା ଦ୍ୱାରା ଆପଣଙ୍କର ସାଇଡ୍ ଇଫେକ୍ଟ ପଡ଼ିବନି। ତ ଆପଣମାନେ ବହୁତ ସେ ପ୍ରଡ଼କ୍ଟ ୟୁଜ୍ କରୁଥିବେ ବହୁତ ଜଣ, ଆଉ ମୋର ବି ପ୍ରିଭିୟସ୍ ଭିଡ଼ିଓରେ ତା ଉପରେ ବି ବହୁତ ଭିଡ଼ିଓ ହେଇଛି ସେଇ ପ୍ରଡ଼କ୍ଟ ଉପରେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆକ୍ୱାଗ୍ଲୋର, ମାମା ଆର୍ଥର ଆକ୍ୱାଗ୍ଲୋ ଫେସ୍ ସେରମ୍। ଏଥିରେ ଅଛି ହିମାଲୟ ଥି ଥି ସରି ହିମାଲୟ ଥିମଲଟା ୱାଟର ଆଣ୍ଡ ସେଟା ରହିଛି ଫର୍ 72 ଆୱାର ହାଇଡ୍ରେସନ୍। ଏଇଟା 72 ଘଣ୍ଟା ପାଇଁ ଆପଣଙ୍କ ଫେସ୍କୁ ହାଇଡ୍ରେସନ୍ କରିକି ରଖିପାରିବ। ତ ଆପଣ ଯେଉଁଟା ଆପଣଙ୍କର ଡାର୍କ ସ୍ପଟ୍ ରହୁଛି, ଆକୁ ଡେଲି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ଟା ମାନେ କେତେ ଗ୍ଲୋ ଆସିବ। ମୋର ତ ଅଲରେଡ଼ି ବହୁତ ସାରା ଡାର୍କ ହେଇଥିଲା, ଡାର୍କ ସ୍ପଟ୍ ହେଇଥିଲା ମ୍ୟାରେଜ୍ ଟାଇମ୍ରେ। ତାପରେ ବି ତ ମୁଁ ଏଇଟା ତ ମ୍ୟାରେଜ୍ ପୂର୍ବରୁ ବି ୟୁଜ୍ କରୁଛି, ବଟ୍ ମ୍ୟାରେଜ୍ ପାଇଁ ବହୁତ ଟିକେ ଟେନସନ୍। ମ୍ୟାରେଜ୍ ତ ଯେତେ ଯାହା ହେଲେ ଝିଅମାନଙ୍କ ପାଇଁ ନା, ତ ମୁଁ ଟେନସନ୍ରେ ଟିକେ ରହିକି ମୋର ବହୁତ ସାରା ବ୍ରଣ ଉଠି ଯାଇଥିଲା, ଡାର୍କ ସ୍ପଟ୍ ବି ବାହାରି ଯାଇଥିଲା ବହୁତ ସାରା। ଦେଖନ୍ତୁ, କମି ବି ଗଲାଣି ଆଉ ବାସ୍ ଖାଲି ଗୋଟେ ଗୋଟେ ରହିଛି। ମୁଁ ଏଇଟା ବି ଆଗରୁ ୟୁଜ୍ କରୁଛି। ଏଇଟା ମାମା ଆର୍ଥର। ତ ଆପଣ ମାମା ଆର୍ଥ ପ୍ରଡକ୍ଟ ବିଷୟରେ ତ ବହୁତ ଜାଣିଥିବେ, ବହୁତ ଜଣ ବି ୟୁଜ୍ କରୁଛନ୍ତି। ଆର ସବୁ ଆସୁଛି, କମ୍ପାକ୍ଟ ପାଉଡର ଠାରୁ ଆରମ୍ଭ କରି ଫେସ୍ ୱାଶ, ସ୍କ୍ରବ୍, ସବୁ ପ୍ରଡକ୍ଟ, ଲିପଷ୍ଟିକ୍, ଆଇଲାଇନର, କାଜଲ, ସବୁ ପ୍ରଡକ୍ଟ ଆସୁଛି। ଆଉ ଆର ପ୍ରାଇସଟା ମୋତେ ପଡ଼ିଥିଲା 699। ହଁ, 3 mlକୁ ଏଇଟା ପଡ଼ିଥିଲା ମୋତେ 699। ତ ଆପଣଙ୍କର ଯେଉଁମାନଙ୍କର ଡାର୍କ ସ୍ପଟ୍ ରହୁଛି, ଦାଗ ଯାଉନି ଫେସିଆଲ କଲା ପରେ ବି, ତ ସେମାନେ ନିଶ୍ଚିନ୍ତ ଭାବରେ ଆକୁ ୟୁଜ୍ କରନ୍ତୁ। ଆଉ ମାମା ଆର୍ଥ ତ ଗୋଟେ ଟ୍ରଷ୍ଟେଡ୍ ପ୍ରଡକ୍ଟ। ଆ ଦେହରେ କୌଣସି ମାନେ ସରି କୌଣସି ମାନେ ଖରାପ ସାଇଡ୍ ଇଫେକ୍ଟ ଦେବନି। ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ ଆ ଦେହରେ କୌଣସି କେମିକାଲ ୟୁଜ୍ ହେଉନି, ଯେଉଁଥିପାଇଁ କି ଆପଣଙ୍କ ଫେସ୍କୁ ସାଇଡ୍ ଇଫେକ୍ଟ ପକେଇବ। ତ ଏଇଟା ମୁଁ ବି ବହୁତ ସାରା ୟୁଜ୍ କରିଛି, ଫେସ୍ ୱାଶ୍ ୟୁଜ୍ କରିଛି, ସେରମ୍ ୟୁଜ୍ କରିଛି, ସାମ୍ପୋ ବି ବହୁତ ସାରା ୟୁଜ୍ କରିଛି, ଓନିଅନ୍ ହଉ ଆଉ ଏଗଲେସ୍ ସାମ୍ପୋ ହଉ, ମୁଁ ୟୁଜ୍ କରିଛି। ତ ସେଥିପାଇଁ ଆର କେବଳ ମାମା ଆର୍ଥର ନାହିଁ ଯେ ଆକ୍ୱା ଗ୍ଲୋ ସେରମ୍, ଆର ମାନେ ଅଲ୍ ପ୍ରଡକ୍ଟର ଅଛି। ହଁ, ଅରେଞ୍ଜର ଅଛି ସେରମ୍, ଭିଟାମିନ୍, ସରି, ଅରେଞ୍ଜ କହିଲି, ଭିଟାମିନ୍ ସିର ଅଛି ସେରମ୍। ଆର ବହୁତ ପ୍ରକାର ଅଛି, ବଟ୍ ମୁଁ ଟିକେ ମାନେ ମାଇଣ୍ଡ କରିପାରୁନି, ଭିଡ଼ିଓ ଚାଲିଛି ତ ମୁଁ ଟିକେ ଭୁଲି ଯାଉଛି। ଆର 6 କି 7 ପ୍ରଡକ୍ଟର ଅଛି ସେରମ୍। ତ ଯେଉଁମାନେ ଆକୁ ଆଣିବାକୁ ଚାହୁଁଛନ୍ତି, ସେମାନେ କିଛି ନାହିଁ, ଫ୍ଲିପକାର୍ଟ, ଆମାଜନ କୋଉଠିକି ଯିବା ଦରକାର ନାହିଁ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମାମା ଆର୍ଥ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସେଠୁ ଏ ପ୍ରଡକ୍ଟ ନିଅନ୍ତୁ। ଆପଣଙ୍କୁ ଅଫର୍, ଡିସକାଉଣ୍ଟ ବି ମିଳେ। ଆକ୍ଚୁଆଲି ଫେସ୍ରେ କିଛି ଲଗେଇନି, ଖାଲି ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇକି ଆସିଛି। ତ ଫେସ୍ଟା ପୁରା କ୍ଲିନ୍ ଅଛି। ଦେଖନ୍ତୁ, ଏ ପ୍ରଡକ୍ଟଟା ପୁରା ଲାଇଟ୍ ପ୍ରଡକ୍ଟ, ମାନେ ଦେଖିପାରୁଥିବେ, ପୁରା ଜେଲ୍ ଟାଇପ୍ର, ଜେଲ୍ ତ ନୁହଁ, ୱାଟର ଟାଇପ୍ର, ପୁରା ମାନେ ଅଏଲି ଅଏଲି ବି ତ ନୁହଁ, ମାନେ ଯେମିତି ଲାଗିବ ଆପଣ ପାଣିଟା ମୁହଁରେ ଲଗାଉଛନ୍ତି, ତ କିଛି ସେମିତି ମାନେ ଲାଗିବନି। ଦେଖିପାରୁଥିବେ, ପୁରା ଅଏଲି। ମୁଁ ମୋ ସ୍କ୍ରିନ୍ରେ ଆପଣଙ୍କୁ ପ୍ରେସ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ମାନେ କିଛି ନାହିଁ, ଆପଣ ଆକୁ ନର୍ମାଲି ଡେଲି ୟୁଜ୍ କରିପାରିବେ। ଆଉ ତାପରେ ରେଜଲ୍ଟ କିଛି ମାନେ ୱିକ୍ ପରେ ତ ଜାଣିପାରିବେ ଆର ମାନେ ରେଜଲ୍ଟଟା କ'ଣ। ବହୁତ ସାରା ମୋ ଗାଲରେ ସ୍ପଟ୍ ଥିଲା, ବହୁତ ଥିଲା, ମାନେ ଦେଖିବା ବି ପସିବୁଲ୍ ନଥିଲା। ବଟ୍ ମୁଁ ସେରମ୍ ବି ଆଗରୁ ଲଗାଉଥିଲି, ମୋତେ ଭଲ କାମ ଦିଏ। ମୁଁ ଏଇ ମାମା ଆର୍ଥର ହିଁ ଲଗାଏ। ତ ଦେଖିପାରୁଥିବେ ପଟର ସ୍କ୍ରିନ୍ଟା, ଏପଟ ସ୍କ୍ରିନ୍ଟା, ତ ଫରକ ଆସୁଛି ନା? ତ ଦେଖନ୍ତୁ, କେତେ ସାରା ଫେସ୍ଟା ପୁରା ଲାଗିଯାଉଛି ଫେସ୍ରେ।
ଆପଣ ୱେଡନେସଡେରେ ଏ ପ୍ରଡକ୍ଟ ଆଣନ୍ତୁ, ଆପଣଙ୍କୁ buy one get one free ହଉ କି ପରସେଣ୍ଟେଜ ଅଫ୍ ହଉ ମିଳିବ। ଆଉ ଆପଣ ଯେତେ ମାନେ ୟୁଜ୍ ଆଣିବାକୁ ଚାହୁଁଛନ୍ତି ମାମାଆର୍ଥରୁ, ତ ଆପଣ ଯଦି ମାମାଆର୍ଥର ପ୍ରଡକ୍ଟ, ସରି, ମାମାଆର୍ଥର ଆପ୍ରୁ ଆଣିବେ, ସେଟା ବିଶେଷ କରି ବୁଧବାର ଆଣିଲେ ହିଁ ଆପଣଙ୍କୁ ପ୍ରତି ସପ୍ତାହର ଗୋଟେ ଦିନ ବୁଧବାର ହିଁ ଆପଣଙ୍କୁ ମାମାଆର୍ଥ ଦେଇଥାଏ offer। Buy one get one ହଉ, ଅଲ୍ ପ୍ରଡକ୍ଟ ଉପରେ ଆପଣ ଅଫର୍ ଦେଇଥାଏ। ଆପଣ ଯଦି ଚାହୁଁଛନ୍ତି ଆଣିବା ପାଇଁ, ତ ଏଇଟା ଆଣନ୍ତୁ, ୟୁଜ୍ କରନ୍ତୁ। ଯଦି ବେନିଫିଟ୍ ପାଇଛନ୍ତି ତ ସେୟାର କରିଚାଲନ୍ତୁ। ଆପଣଙ୍କର ସେୟାର ଦ୍ୱାରା ଅନ୍ୟର ଜଣଙ୍କର ବି ବେନିଫିଟ୍ ହେଇପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହିଲି, thank you.